ବନିଶୀରେ ପଡ଼ିଲା 1 କୋଟି ଟଙ୍କାର ମାଛ। ଆଉ ଏ ମାଛକୁ ଦେଖିବା ପାଇଁ ଲାଗିଛି ହଜାର ହଜାର ଲୋକଙ୍କ ଭିଡ଼। ହଁ ଦର୍ଶକ ବନ୍ଧୁ, ଦେଖିବାକୁ ବିରାଟକାୟ, ଚେହେରା ବଡ଼ ଅଦ୍ଭୁତ। ଏ ମାଛଟି ହେଉଛି ପଥର ଚଟା ମାଛ। ଦର୍ଶକ ବନ୍ଧୁ, ଏ ମାଛର ଓଜନ କୁଇଣ୍ଟାଲ 20 କିଲୋ ହୋଇଥିବା ବେଳେ ଏ ମାଛର ଦାମ କୋଟିଏରୁ ବି ଅଧିକ। ହଁ ଆଜ୍ଞା, ବର୍ତ୍ତମାନ ବନିଶୀରେ ପଡ଼ିଛି କୋଟିଏ ଟଙ୍କାର ମାଛ। ବିରାଟକାୟ ଶରୀର ସହ ଅଦ୍ଭୁତ ମୁହଁ, ଆଉ ଇଏ ହେଉଛି ପଥର ଚଟା ମାଛ। ଏ ମାଛ ବହୁତ କମ୍ ଦେଖାଯାଉଥିବା ବେଳେ ବର୍ତ୍ତମାନ ଏ ମାଛ ବନିଶୀରେ ପଡ଼ିଛି। ଦର୍ଶକ ବନ୍ଧୁ, କୁଇଣ୍ଟାଲ 20 କିଲୋର ମାଛର ଦାମ କୋଟିଏରୁ ଅଧିକ ଟଙ୍କା ହେବ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡ ହରିଜନ ସାହି ବିରୂପା ନଦୀ କୂଳରୁ ଆଜି ଦିନରେ ଉଦ୍ଧାର ହୋଇଛି ଏକ ବିରାଟକାୟ ପଥର ଚଟା ମାଛ, ଯାହାର ଓଜନ 1 କୁଇଣ୍ଟାଲ 20 କିଲୋ ରହିଛି। ଦର୍ଶକ ବନ୍ଧୁ, 1 ନମ୍ବର ୱାର୍ଡ ହରିଜନ ସାହିର କିଛି ମାଛ ଧରାଳି ବନିଶୀ ମାଧ୍ୟମରେ ବିରୂପା କୂଳରେ ମାଛ ଧରୁଥିଲେ। ହଠାତ୍ ବନିଶୀରେ ଲାଗିଥିଲା ଏହି ପଥର ଚଟା ମାଛ। ତେବେ ମାଛର ଓଜନ କୁଇଣ୍ଟାଲ ଉପରେ ଥିବାରୁ ଏହି ମାଛଟି ବନିଶୀରେ ଆଉ ଉପରକୁ ଆସିନଥିଲା। ସେପଟେ ମାଛ ଧରାଳିମାନେ ଜାଣିବାକୁ ପାଇଥିଲେ ବଡ଼ ମାଛ ଲାଗିଛି। ତୁରନ୍ତ ଡଙ୍ଗା ସାହାଯ୍ୟ ନେଇ ବହୁ କଷ୍ଟରେ ମାଛଟିକୁ ଉପରକୁ ଆଣିଥିଲେ। ଦର୍ଶକ ବନ୍ଧୁ, ଆଣିବା ପରେ ଏଭଳି ଏକ ମାଛକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲାଗିଛି ଲୋକଙ୍କ ଭିଡ଼। ତେବେ ମାଛଟିର ଓଜନ 1 କୁଇଣ୍ଟାଲ 20 କିଲୋ ହୋଇଥିବା ଜଣାପଡ଼ିଛି। କଟକରୁ ବଳରାମ ନାୟକଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.